ମୁଁ 50 ଥର ଠେଲିମି, ତାପରେ ତୁ ମତେ 50 ଥର ଠେଲିବୁ।
ହଉ।
ହେଲା।
ହେଲେ ଆଗ କିଏ ବସିବ କହ?
ତୁ ସିଏ ଆଗରେ ବସିବ କି?
ନା ରେ, ସେ ତ ବଇଛି, ସେ ଢୁଙ୍କୁରୁଛି, ଆଉ ତାର କଥା ଛାଡ଼େ।
ସେ ବସ୍ତା ଅଛି।
ତୁ ଆଗେ ବହ ନା ମୁଁ ଆଗେ ବହିବି?
ମୁଁ ଆଗେ ବସିଛୁ।
ନା, ଗୋଟେ କାମ କର, ଟସ୍ ଉଠେ ଦେ।
ଟସ୍ ଉଡ଼ା, ଶୀଘ୍ର ଉଡ଼ା, ଏଇଠି ପତ୍ର ଅଛି ରେ, ପତ୍ର ଉଡ଼ା।
ସେଟା ହବନି ରେ,
ଶୁଣ ଶୁଣ, ଏଇଟା ମୁଁ ଛେପ ପକଉଛି, ଯେଟା ଛେପ ଆଉ ଶୁଖିଲା।
ଜଲ୍ଦି।
ଥୁ ହୁସ୍, କେଡ଼େ ଗଲା ବେ?
କାକର ଲାଗିଲା ନା? କହୁଛି ଥାଉ।
ରହ ରେ।
ଆଗେ ତୁ ବହି ପଡ଼େ, ବହି ପଡ଼େ।
ନା ନା।
ବହି ପଡ଼େ ଆଗେ ତୁ।
ବସିବେ।
ଏ ନା ରେ, ନା ରେ, ତୋର ଓଜନ ବେଶୀ ହବ, ମୁଁ ଆଗେ ବହି ପଡୁଛି।
ଏ ଯୁଗରେ ମୁଁ ତୋତେ ବେକାର ନକ ବୋଲି ତୁ ଯେଟା କହୁଛୁ ଫାଇନାଲ କହୁନୁ।
ହଁ ରେ, ମୁଁ ବହି ପଡୁଛି ହେଲା।
ବ ବ, ଆରାମରେ ବ ବ, ଧୀରେ ରେ ପଡ଼ିବୁ ରେ।
ଧରୁନୁ ଟିକେ, କହୁଛି ତୋତେ ଜାଗାଟା ଭଲ ନାହିଁ।
ବ ରେ ବ, ଆରାମ ଶାନ୍ତିରେ ବ।
ହଁ।
ମାତ୍ର ସେତେବେଳେ ମିଛ କଥା କହିବୁନି। 50 ଥର, 50 ଥର ଗଣିମି, 50 ଥର, ତାପରେ ତୁ, ତାପରେ ମୁଁ।
ସମାନ 50 ଥର ନା?
ସମାନ 50, ତାପରେ ସିଏ। ଏକ,
ଏକ,
ଦୁଇ,
ଦୁଇ।
କେତେ ଦିନ ପରେ ଦୋଳିରେ।
ତିନି। ତୁ ବରେ ବରେ, ଆରାମସେ ବରେ, ରହ ତୁ ବରେ।
ଦୁଇ ତିନି ଗଲେ ପେଲି ଦଉଛି।
ରହ ବେ, ପୂଜା ମାରୁଛି ତୋର ଶଳା ମଜା ଲାଗୁଛି, ମାରିଦେବୁ, ରହ ଆରାମ।
କଣ କିଏ ବାଜେ ଲାଗେ ଜୋରେ। ମୁଁ ବସେଇନା ଏଇଟା।
ତା ଭାଙ୍ଗିଲା।
ଓ, ମୋର କୋଉଟା ଲାଗିଗଲା ପୁରା।
ଏ ଲାଗିଲା।
ରହ ରହ। ମୋର ଫୋନ ବାଜୁଛି। ମାଇକିନା ଫୋନ। ହ୍ୟାଲୋ।
ଯାରେ ସିଆଡ଼େ କଥା ରେ।
ମୁଁ ପେଲି।
ହଁ, କହଲା।
ରେ ପେଲ ରେ।
ହଁ, ଏ କ'ଣ କହୁଥିଲୁ ବୋଲେ? କ'ଣ କହୁଥିଲୁ କହ।
ବାଜିଲାନି ଆଉଥରେ।
ନା ନାଇଁ, ବାଜିନା।
ହଁ।
କେତେବେଳେ ଆମକୁ ମାରିଥିଲା ନା?
17 କିଲୋ।
ଯାହାକି ଭାବଲ ସେ ତ ଦିନେ ଦଗା ଦବ, କଉଳଲ ସେ ତ ଦିନେ ଦଗା ଦବ।
ଏ ଭଗବାନ, ରଖୁଥିଲା।
ରେ ରେ ରେ।
ଆନାର କ'ଣ ହେଲା?
କିସ ହେଲା ରେ? ଗଲାବେଳେ ତ ପୁରା ସଲମାନ ଖାନ ରକମ ଛାତି ଫାତି ଫୁଲେଇକି ଯାଉଥିଲୁ, ଆସିଲା ବେଳେ ସେ ମୁହଁଟାକୁ ପୁରା ଦେଶ କୁକୁଡ଼ା ରକ କରିକି ରାଜପାଲ ଯାଦବ ରକ କେନ ଆସୁଛୁ ରେ?
ମୋ ଦୁଃଖ ତମମାନେ କିଏ ବୁଝିବନି ରେ ଆଉ।
ଏଟା କି ଦୁଃଖ ରେ ତୋର?
କିଏ ବୁଝିବନି।
ଛାଡ଼ବା, ମିଛ କଥା ଗୁଡ଼ା ଖାଇ କହିକି ଆମକୁ ଭଣ୍ଡଉଛି ଗୋଟେ। ଏ ସତ କହ, କିସ ହେଲା? ତୁ ତ ଗଲାବେଳେ ପୁରା ହସ ଖୁସିରେ ଯାଉଥିଲୁ, କିସ ହେଲା?
ଆମେ ଯୋଉ ରଜରେ ରଜ ଦୋଳି ଖେଳିଆ।
ଖେଳୁଛେ ତ।
ରଜ ପାନ ଖାଇବା।
ଖାଇବ ତ।
ଖାଇବା, ମୁଁ କହିଛି।
ରଜ ଗୀତ ଗାଇବା।
ଗାଉଛୁ ପରା।
ଆହୁରି ପୁଚି ଖେଳିବା ଭାବିଥିଲେ।
ପୁଚି ଖେଳି ହବନି, ଆମର ପ୍ୟାଣ୍ଟ ଫାଟିଯିବ ରେ।
ମାତ୍ର ସବୁ ଯାକ ଗଲା ରେ। ଆହୁରି ଆମେ ଅଡିସନ କରିଦବା ଭାବିଥିଲେ, କିଏ ହବ ଆମ ଗାଁର ରଜା।
କିସ ହେଲା ରେ ତୋର? ଫେର ଆଉ ଥରେ ଫାଇଲିନ ଫନି ଫନି ଆସୁଛି କି ରେ?
ବାତ୍ୟା ହେଲେ ଘରେ ଦୋଳି ଲଗେଇବା।
ସେଇଟା ତୁମେ କହୁଛୁ?
ହଁ, କାନ୍ଦୁଛ କ'ଣ ପାଇଁ?
ରେ ମାଙ୍କଡ଼ ମୁହାଁ, ସେ ବାତ୍ୟା ପାଇଲେଣି କି ଯାଉନ ରେ।
ଆଉ?
ତାଠୁ ଆହୁରି ଭୟଙ୍କର ବାତ୍ୟା, ଭୟଙ୍କର ଅବସ୍ଥା ଗୋଟେ ଘର ଭିତରେ ଏକା ହବାକୁ ଯାଉଛି ରେ। ଅବସ୍ଥାଟା ହଉଛି ଏବେ ତ 3 ଦିନ ରଜ ଆସିବନି।
ଆରେ ମାରିକି ତୋର ମୁଣ୍ଡ ଫଟେଇ ଦେବି। କିସଟା ହେଲା ସେଟା କହୁନି।
ଓ ମାରିକି ମୋ ମୁଣ୍ଡ ଫଟେଇ ଦେ, ମୁଁ ତ ଚାହୁଁଛି ମତେ ମାରିଦିଅ ତମେ।
ନା ରେ, ସେମିତି କହନି ରେ।
ମୁଁ ରଜା ଆଗରୁ ମରିଜି।
ନା ରେ, ତୁ ରଜା ହବୁ ରେ, ତୁ ରଜା ହବୁ, ମୁଁ ଜାଣିଛି। ତୁ କାନ୍ଦନି, ତୁ କାନ୍ଦନି।
ବାବା, ମୋର ଟିକା ପିକା ପୁଛି ଦଉଛୁ।
ଶୁଣ, ତୋର କିସ କିସ ହେଲା କହ ମତେ, ଫାଇନାଲ କହ କିସ ହେଲା।
ଏ ଯୋଉ 3 ଦିନ ରଜ ଆସିବନି କିରେ?
ତୁ ତ ଏ ତୋର ସେ ଝିଅ ଛୁଆ ଗୁଡ଼ା
ମୋବାଇଲ।
ତୋର ସବୁ ଖାଲି ଗଳି ଯାଉଛି। ହଁ, କିସ ହେଲା କର, କାନ୍ଦନି, କହ।
ଏ ଯୋଉ 3 ଦିନ ରଜ ହେଇନି କିରେ, ତୋର ଆମନେ ଆମ ଘରେ କଂସା କିନା ମାଜିଆ, ଘର ଓଳେଇଆ, ପରିବା କାଟିଆ, ରନ୍ଧା କରିଆ, ମାଇକିନାର ଗୋଡ଼ ଚିପିଆ, ଘରର A to Z କାମ ଆମେ ଏକା କରିବା ରେ।
ତାମାନେ ଏ 3 ଦିନ ଯାକ ତୁ ତ ଘର ଦୋଳି ଖେଳିବୁ, ଏ ସରି, ଦୋଳି ଖେଳିବୁ, କାମ କରିବୁ, ଆମେ ଆସିକି ଦୋଳି ଖେଳିବା ନା?
ମାଙ୍କଡ଼ କାଢରେ ମୋ ପୁରା ହାତ। ଏ ବୁଦ୍ଧି ଯାକ ତୋର ଭଲ ଲାଗୁନି।
ମାନେ?
ମିଶିକିରି ସବୁ କରିବା ରେ।
ତୁ ତମ ଘର କରୁ, ମୁଁ ଆମ ଘର କରି, ସେ ତାଙ୍କ ଘର କରିବ।
ଇଏ ତ କିଛି କାମ କରୁନି, ଏଟା ବେକାର ଏଟା। ମୁଁ ବି ଯାଇକି ଆମ ଘର କରିବି ଏସବୁ ଜିନିଷ।
ହଁ।
ବେକାରିଆ ଲୋକଟା, ମୁଁ କରୁନି ରେ ସେଗୁଡ଼ା କିଛି।
କରୁନଥିଲୁ, ଏ 3 ଦିନ କରିବାକୁ ବାଧ୍ୟ।
ଟୋଟାଲ କରିବିନି ବେ ମୁଁ। ଏଟା ହଉଛି ତାର ମାଇପ ପ୍ରେମ କରି କରି ଅବସ୍ଥା ଖରାପ ହଉଛି। କାଇଁ ଆମର ମାଇକିନା ତ ଫୋନ କରୁନି।
ନା ନା ନା।
ଏମିତି କହନା, ଏମିତି କହନା, ବୁଝିଲ ନା? ମାଇପ ପ୍ରେମ ବୋଲି କହନା।
ଆଉ କିଛି କରିବି?
ସମସ୍ତେ ମାଇକୁ ପ୍ରେମ କରୁଛ।
ହଁ, ସମସ୍ତେ କରୁଛନ୍ତି।
ହେଲା ନା?
ସେଟା ସେମିତି ରେ ବେ, ଯିଏ ମାଇକିନା କାମ ମାଇକିନା କରିବ, ଅଣ୍ଡ୍ରା କାମ ଅଣ୍ଡ୍ରା କରିବ ନା?
ଆଉ କଣ?
ଆମକୁ ମାଇକିନା ଆମକୁ ପଚାରୁଛୁ ବୁଝୁ, କେଇ ଦିନ ଆମର ମାଇକିନା କେଇ ଦିନ କହିବେନି ଘର କାମ କର ବୋଲି, ଜାଣିଛୁ?
ନା, ନା, ନା।
ପୁରା ସେମିତି ସବୁ କାମ।
ଆମେ ଦୋଳି ଖେଳିବା।
ର, ଫୋନ ବାଜୁଛି ର। ସେମିତି ସିଏ ମୋର ମାନେ ସାଙ୍ଗସାଥି ସବୁବେଳେ ଫୋନ କରିବେ।
ଦେଖେ, ଦେଖେ, ର ରେ, ତୋର ମାଇକିନା ଖାଇଛୁ ଦେଖ।
ଫୋନ।
ମାଇକିନା ଫୋନ କରୁଛି, ସେ ଗୁପଚୁପ ଫୁପଚୁପ ନେଇ ତ କହିଥିବ।
ହଁ, ଗୁପଚୁପ ନାଇଁ ତ କହିଥିବ ନା, ଦେଖେ ଶୁଣେ।
କରେ।
ହେ ମହାପ୍ରଭୁ, ସେଟା ଏକା କହୁ, ସେଟା ଏକା କହୁ।
ହୁଁ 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 ଆଚ୍ଛା ଆଚ୍ଛା ଆଚ୍ଛା।
ହସିଲା କଣ?
ଆଚ୍ଛା।
ଗୁପଚୁପ ଗୁପଚୁପ।
ହଁ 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 ହଁ, ଆଚ୍ଛା।
ତା ମାଇକିନା କହିଲାନି କି ଆକୁ?
ହଁ, ଠିକ ଅଛି, ହଉ ହଉ, ମୁଁ ରଖୁଛି। ହଁ, ଘରେ କଥା ହବା, ରଖୁଛି। ହଁ ହଁ, କିସ ନେଇକି ଯିମି? ହଁ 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 ହଁ, ମସଲା ମୁଢ଼ି ନେଉଛି। ହଁ, ରଖୁଛି, ହଁ, ରଖୁଛି, ହଁ।
ମୋର ମାଇକିନା ଫୋନ କରି ନାଟେ ଦେଲ ତା ମାଇକିନା କହ ବୋଲି। କଣ କହିଲା ତ ମାଇକିନା?
ମସଲା ମୁଢ଼ି।
ଥାରେ ମସଲା ମୁଢ଼ି। ତୋର ମାଇକିନା
କହିଲା ବା ମସଲା ମୁଢ଼ି ବୋଲି।
ତୋର ମାଇକିନା କଣ କହିଲା? ଦାନ୍ତ ଦେଖାନା କରେ। କଣ ହେଲା ରେ?
କଣ ନା କାନ୍ଦିଲା?
ଜନ୍ଦା ପନ୍ଦା ଭିତରେ ପକେଇ ଚୁବେଇ ଦେଲା କି?
ରହ ବେ, ଟେକନି ମୁଣ୍ଡ ଖରାପ କରୁଛୁ।
କଣ ହେଲା କରେ?
କିସ କହିବି ରେ ଆଉ?
ଆଁ?
ତୋର ମାଇକିନା ମୋର ମାଇକିନାକୁ ଲାଟେଇଛି। ଆରାମରେ ଶାନ୍ତି ରହ।
ଏ ଭଗବାନ, ମୋର ଡାକ ଶୁଣିଲ ପ୍ରଭୁ। ହେଲେ ମିଶିକିରି ଏମିତି କରିବା କି ଏବେ ଆମେ?
ମୋର ଜୀବନରେ ଏମିତି କରିନଥିଲି ରେ। ତଥାପି ଆର ଟେନସନ ନେନି ରେ। ଉଠ ଉଠ, ଆରାମରେ ଉଠ, ଆରାମରେ ଉଠ। ମୋବାଇଲଟା ଅଛି, ଜାକି ଯିବୁ ର। ଓହୋ, ବତା ହେଇଗଲା ରେ ସବୁ। ଓହୋ, ଏଠି ମୋବାଇଲଟା ପଡ଼ିଛି, ସେମିତି ଜାକନି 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 ଜାକନି। ହଁ।
ହେଲେ କଣ କରିବା କହୁତି?
କିଛି କରିବାର ନାହିଁ, ଶୁଣ। ଛାଡ଼ ରେ, ଏଠି ଆଗକୁ ରେ, ସିଆଡ଼େ ପଛର ଟଙ୍ଗ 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 ହେଇଛି। ଶୁଣ, ଟେନସନ ନେନି। ହଁ, ଆମେ ବି କାମ କରିକି ଦେଖେଇଦେବା ରେ। ତୋର ତ ସେଟା ବାଁତରେ ଖେଳ।
ମୁଁ ହେଲେ ସେଇଟା ଭାବୁଛି, 3 ଦିନ କାମ ପାଇଁ କ'ଣରେ ଆମେ ଡରିଆ?
ତୋର
କ'ଣଟା ତମେ ଏମିତି ମାଇକିନା ଯାହା ଘରେ କରିଦଉଛ କି? ତମେ ମାଇକିନା ତା ଘରେ ଏମିତି କ'ଣଟା କରିଦଉଛ? ମତେ କହୁନୁ ପାଖକୁ ଆ। କ'ଣଟା କରିଦଉଛ ତମେ କହୁନୁ? ତୁ ତୋର ମାଇକିନା କ'ଣଟା କରିଦଉଛୁ ତୁ ଦେଖୁନୁ? ତୋର ମାଇକିନା କ'ଣଟା କରୁଛୁ ତୁ ଦେଖୁନୁ?
ନା, ମୋର ମାଇକିନା ସବୁ କରୁଛି, ସେମିତି ମାଇକିନା ନା କହିବୁନି।
କଣ ଦେଖୁଛୁ ନା ନାଇଁ କ'ଣ କରୁଛୁ?
ସବୁ କରୁଛନ୍ତି ଯେ।
ତୁ କରିପାରୁନୁ କି?
ଏଇ ଯେ ଆରାମସେ।
ତୋ ମାଇକିନା ଯାହା କରୁଛୁ କରିପାରୁନୁ? ମୋର ମାଇକିନା କ'ଣ କରୁଛୁ ମୁଁ ଦେଖୁଛି।
ଆରାମସେ।
ବୁଝିଲ ନା? ଆମର ଗୋଟେ ଏ ଯୋଉ ଡେବ୍ରି ହାତର ଖେଳ।
ତୋର ଡେବ୍ରି ହାତର ଖେଳ, ମୋର ଡାହାଣ ହାତର ଖେଳ।
ଆଉ ମୋର କୋଉ ହାତଟା?
ତୋର ଦିଟା ଗୁଡ଼ର ଖେଳ।
ହେଲା।
ତେଣୁ ଶୁଣ, ଟେନସନ୍ ନାହିଁ। ଯେମିତି ସେମାନେ କାମ କରୁଥିଲେ, ଆମେ ତାଠୁ ବେଟର କାମ କରିକି ଦେଖେଇବା। ବେ କିସ ଭାବୁଛନ୍ତି ଆମକୁ?
ଏଥର ପ୍ରୁଫ୍ କରିବା, ମାଇକିନାଠୁ ଅଧିକ ଅଣ୍ଡ୍ରାନ ମଧ୍ୟ କାମ କରି ଦେଖେଇ ପାରୁଛନ୍ତି।
ଏବେ ତମେ ସବୁ ନାମ ନିଅରେ ପୁଅ। ତମେ କହୁଥିଲ ମୁଁ ମୋ ମାଇକିନାର କାମ କରୁଛି, ନାଇଁ? ଏବେ ମୁଁ ତମ ମାଇକିନା ମାନଙ୍କୁ ନାଟେଇ ଦେଇଛି। ଏବେ ତମେ ତମ ସବୁ ମାଇକିନା ମାନଙ୍କର କାମ କରିବ।
ମାଙ୍କଡ଼ ମୁହାଁ ହାତରେ।
ଆସିଲୁ ରେ?
ହଁ ରେ।
କାକର ଡାକୁଛୁ ନା?
ଅଣ୍ଟା କାଟୁଛି।
କୁହନା ଯୋଉ ଅବସ୍ଥା। ମାଇକିନା ଯାକ ବର୍ଷ ବର୍ଷ ଧରିକିରି କେମିତି ଏତେ କାମ କରୁଛନ୍ତି ରେ?
ଶଳା, ଆମେ 3 ଦିନ କାମ କଲା ବେଳକୁ ଆମର ଅବସ୍ଥା ଢିଲା ହେଇଗଲା ରେ।
କୋଉଟା କ'ଣ କେତେବେଳେ ପେନ୍ ହଉଛି, କୋଉଟା କ'ଣ କେତେବେଳେ ବତା ବାହାରୁଛି, ମୁଁ ଜାଣିପାରୁନି ରେ। ଦେହ ସାରା ଖାଲି କାଲୁଆ କାଲୁଆ ହଉଛି।
ହଁ ରେ, ପୁରା ଏକଦମ। ତୁ ବିଶ୍ୱାସ କରିବୁନି ଶଳା, 3 ଦିନ କାମ କଲା ବେଳକୁ ଆମେ କାଠ ହେଇଗଲା ରେ ପୁରା।
କୁଆଡୁ କ'ଣ ବିନ୍ଧୁଛି, କୁଆଡୁ କ'ଣ ଦେହର କାଲୁଆ ହେଇଯାଉଛି, ମୁଁ ଜାଣିପାରୁନି ରେ।
ତୁ ବିଶ୍ୱାସ କରୁନି, ତୁ ବିଶ୍ୱାସ କରୁନି, କାଲି ପାଖରୁ ମୁଁ ଝାଡ଼ା ବସି ପାରୁନି।
ବସି ପାରୁନା? ମୁଁ ତ ହାତ ଗୋଡ଼ କିଛି ଉଠେଇ ପାରୁନି, କିଛି ଟେକି ପାରୁନି।
ମୋ ଅଣ୍ଟା।
ତାପରେ ଚିନ୍ତା କର, ଲେଡ଼ିଜ୍ ମାନଙ୍କୁ କାହିଁକି ଆମେ ସମ୍ମାନ ଦେବାନି? ଆମେ ଟିକେ ସେମାନେ କାମ ଆହୁରି ଖିଲାପ କରିଦେଲେ ଆମେ ବିରକ୍ତ ହେଇକି ଚିଡ଼ି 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 ଚିଡ଼ି, ଏ ଭାତ କେନେ ଗରମ ହେଲାନି, ଏ ସେ ତରକାରୀ କେନେ ଗରମ ହେଲାନି, ଏ ରହ ପଡ଼ିବ ରେ, ଧୀରେ ଆରାମରେ ଆରାମ।
ବାପା ଲୋ।
ନା ରେ ଭାଇ।
ନା ରେ, ଯୋଉଟା କହୁଛନ୍ତି ଯୁଗ ଯୁଗରେ ଯୋଉଟା ଅଛି କଥା, ସେଟା ଏକା ସତ କଥା, ବୁଝିଲୁ ନା ଭାଇ?
ସତରେ।
ମାଇକିନା ମାନେ ଏକା ଆମର ନାରୀ ମାନେ ଏକା ସବୁଦିନ ମହାନ।
ମହାନ ରେ।